ନୀତି ନିୟମ ଅନୁସାରେ ତ ନାମାଙ୍କନ ପତ୍ର ଦାଖଲ କରିଛି। ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ମୋତେ ମନୋନୀତ କରିଥିଲେ। ମୁଁ ଆଜ୍ଞା ବେଶୀ କିଛି କହିବାର ଚାହୁଁନି। ମୁଁ ଧାମନଗର ମାଟିର ପୁଅ, ଧାମନଗରରେ ମୋର ଜନ୍ମ। ଧାମନଗର ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ମାନେ ମୋର ପରିବାର ସଦସ୍ୟ। ତେଣୁ ସେମାନଙ୍କର ହେଫାଜତ କରିବା, ସେମାନଙ୍କୁ ସେବା ଦେବା, ସେମାନଙ୍କର ଭଲ ମନ୍ଦରେ ଦୁଃଖ ସୁଖରେ ରହିବା ମୋର ନିହାତି ଆବଶ୍ୟକ ଓ ମୋର କର୍ତ୍ତବ୍ୟ। ତେଣୁ ମୁଁ ସେମାନଙ୍କୁ ଏଇ ପ୍ରତିଶ୍ରୁତି ଦେଉଛି ଏ ଗଣମାଧ୍ୟମ ମାଧ୍ୟମରେ ଯେ ସବୁବେଳେ ସବୁ ସମୟରେ ବାବା ହରେକୃଷ୍ଣ ସେଠୀ ସେମାନଙ୍କ ପାଖରେ ଥିଲା, କଂଗ୍ରେସ ସେମାନଙ୍କ ପାଖରେ ଥିଲା, ଏ ପର୍ଯ୍ୟନ୍ତ ଅଛି, ଆଉ ଭବିଷ୍ୟତରେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଜନସାଧାରଣମାନଙ୍କର ସେବା କରିବି ବୋଲି ପ୍ରତିଶ୍ରୁତି ଦେଉଛି।
ଦଳ ପୁରୁଣା, କିନ୍ତୁ ରାଜନୀତିରେ ଆପଣ ନୂଆ।
ଆଜ୍ଞା, ଦଳ ପୁରୁଣା, ରାଜନୀତିରେ ମୁଁ ନୂଆ ବୋଲି ଆପଣଙ୍କର ଯେଉଁ ପ୍ରଶ୍ନ ମାଡ଼ୁଛନ୍ତି, ମୁଁ ଏ ପ୍ରଶ୍ନକୁ ଖଣ୍ଡନ କରିବି। କାରଣ ମୁଁ କଲେଜ କ୍ୟାରିୟରରୁ ରାଜନୀତି କରିକି ଆସୁଛି ଆଜ୍ଞା। ମୋ ପ୍ରଫେସନ୍ ଓକିଲାତି ହେଲା ମୋର ପେସା। ସେ ଓକିଲାତି ମାଧ୍ୟମରେ ମୁଁ ଜନସାଧାରଣମାନଙ୍କୁ ବହୁତ ସାହାଯ୍ୟ, ସହାନୁଭୂତି, ସେମାନଙ୍କର ଭଲ ପାଇବା ମୁଁ ଦେଇଛି। ତେଣୁ ମୁଁ ଜଣେ ସେବକ ବୋଲି ଚାହୁଁଛି। ଏଇ ଗଣମାଧ୍ୟମରେ ମୁଁ ସେମାନଙ୍କ କତିରୁ ଏଇ ଭୋଟ ଭିକ୍ଷା ମାଗୁଛି, ହେ ଧାମନଗର ନିର୍ବାଚନ ମଣ୍ଡଳ ଜନସାଧାରଣମାନେ, ଯଦି ଆପଣମାନେ ମୋ ସାଥିରେ ଅଛନ୍ତି, ମୋତେ ଭଲ ପାଇବା ଦେଇଛନ୍ତି, ମୋ ଉପରେ ଆଶୀର୍ବାଦ ଅଛି, ତେବେ ଆପଣଙ୍କୁ ବିନୀତ ଅନୁରୋଧ, ଆପଣ ମୋତେ ବହୁ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଗୋଟେ ପଟେ ସମବେଦନା, ବିଷ୍ଣୁ ସେଠୀଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ପ୍ରତି ସମବେଦନା, ଅନ୍ୟପଟେ ଅର୍ଥବଳ, ବାହୁବଳ, ଶାସନ କଳ, ତା ଭିତରେ ଆପଣ କେମିତି ଲଢ଼ିବେ?
ଆଜ୍ଞା, ଯେଉଁ କଥା ଆପଣ କହୁଛନ୍ତି, ଯେଉଁଟା ତାଙ୍କର ଅଛି ସିମ୍ପାଥିକ୍ ଯେଉଁଟା କହୁଛନ୍ତି, ଯଦି ଆଜ୍ଞା ମୋର ମୂଳରୁ ଭଲ ପାଇବା ପାଇଁ ଥିଲା ବା ଭଲ ପାଉଥିଲି, ତାପରେ ସିମ୍ପାଥିକ୍ଟା ପ୍ରଯୁଜ୍ୟ। ଆଜ୍ଞା, ବିଷ୍ଣୁବାବୁ ଜିତି ସାରିଲା ପରେ, ଜିତିଲା ପରେ 3 ବର୍ଷ ପର୍ଯ୍ୟନ୍ତ ଧାମନଗର ଆଜ୍ଞା କିଛି ବିକାଶ ହେଇନାହିଁ। ବିକାଶ ଯଦି କରିଥାଏ, କେବଳ ସ୍ୱର୍ଗତ ଜଗନ୍ନାଥ ରାଉତ କରିଛନ୍ତି। କଂଗ୍ରେସ ପିରିୟଡ଼ରେ ବି ଧାମନଗର ବିକାଶ ହେଇଛି। ତେଣୁ ଲୋକମାନେ, ଜନସାଧାରଣମାନେ କାହିଁକି ତାଙ୍କୁ ସିମ୍ପାଥିକ୍ ଭୋଟ ଦେବେ?
ଆପଣ ଲଢ଼େଇ ସିଧାସଳଖ କାହା ସହିତ, ବିଜେଡି ନା ବିଜେପି?
ଆଜ୍ଞା, ବିଜେଡ଼ି ସହିତ ମୋ ସହିତ ଡାଇରେକ୍ଟ ଲଢ଼େଇ।
ଆଶା ରଖିଛନ୍ତି?
ଆଜ୍ଞା, ଆଶା ଅଛି, ଭଲ ପାଇବା ଅଛି, ସ୍ନେହ ଶ୍ରଦ୍ଧା ଅଛି। ମୋ କର୍ମକ୍ଷେତ୍ରରେ ମୁଁ ଆଗେଇ ଚାଲିଛି। ତେଣୁ ମୋର ସତ ବିଶ୍ୱାସ ଅଛି, ମୁଁ ଏ ଉପନିର୍ବାଚନରେ 1 ନମ୍ବରରେ ରହିବି।